ବର୍ତ୍ତମାନ ଆମେ ଯାହା ଦେଖୁଛେ ଝାଡ଼ଖଣ୍ଡ ପରିପ୍ରେକ୍ଷୀରେ ଯଦି ମୁଁ ପଚାରିବି, ଏକ୍ଜିଟ୍ ପୋଲ୍ ଖାଲି ଗୋଟିଏ ଅଧେକୁ ଛାଡ଼ିଦେଲେ ବାକି ସବୁ ବହୁମତ ଦେଉଛନ୍ତି ଆପଣଙ୍କର ମେଣ୍ଟକୁ, ବିଜେପି ମେଣ୍ଟକୁ ବହୁମତ ଦେଉଛନ୍ତି। ଏବଂ ଏ କେସ୍ରେ ଯଦି ଆମେ ଦେଖିବା ଝାଡ଼ଖଣ୍ଡରେ ଯଦି ବହୁମତ ବିଜେପିକୁ କିମ୍ବା ବିଜେପି ମେଣ୍ଟକୁ ମିଳିଗଲା, ତାହେଲେ ଆମେ କ'ଣ ଏଇ କଥା ଗେସ୍ କରିବା କି ଚମ୍ପେଇ ସୋରେନ ଯେତେବେଳେ ବିଜେପିରେ ଯୋଗ ଦେଇଛନ୍ତି, ସେ ଅନ୍ୟ ଦଳରୁ ଯାଇ, ଜେଏମ୍ଏମ୍ରୁ ଯାଇ ବିଜେପିକୁ କିମ୍ବା ବିଜେପି ମେଣ୍ଟକୁ ସେଠି ଚାମ୍ପିୟନ କରିଦେଲେ ବୋଲି?
ଦେଖନ୍ତୁ, ଇଏ ହେଉଛି ସମ୍ଭାବନାର ଖେଳ। ପ୍ରେଡିକ୍ସନ୍, ସୁଯୋଗ ଆଉ ଅପରଚ୍ୟୁନିଟି ଉପରେ ଚାଲେ। କାହାର କୌଣସି ସମ୍ଭାବନା ରହିଛି, ତା ଇଲେକ୍ସନ୍ ପରେ ନିର୍ବାଚନ ଫଳାଫଳରେ ସେମାନଙ୍କର ୱେଟେଜକୁ ନେଇକି ତାଙ୍କର ଇମ୍ପୋର୍ଟାନ୍ସ ବଢ଼ିଥାଏ। ଯଦି ୱେଟେଜ୍ ସେମାନେ ନିଜ ପାଇଁ ତିଆରି କରିପାରିନାହାନ୍ତି, ବାର୍ଗେନିଂ ପାୱାର ନିଜ ପାଇଁ ଆଣିପାରିନାହାନ୍ତି, ଲୋକଙ୍କ ସମର୍ଥନ ସେଠି ନାହିଁ, ସିଏ ପଲିଟିକ୍ସ ଗୋଟେ ଏମିତି ଜିନିଷ, ଇଏ ଯିଏ ଆଜି ଦରକାରୀ ଅଛି କାଲି ସେ ଇରେଲେଭେଣ୍ଟ ହେଇଯାଏ। କିଏ ନୋ ୱାନ୍ is ଇନେଭିଟେବଲ୍। ଆଜି ଯେଉଁମାନେ ଅଛନ୍ତି ମୋର୍, କାଲି ନୋ ମୋର୍ ହେଇଯାଆନ୍ତି। ସୋ ଏଇଥିରେ ତା ଟୋଟାଲ ତାଙ୍କ ପଛରେ କେତେ ବ୍ୟାକିଂ ଅଛି ଆଉ ତା ପଛରେ ଯେଉଁ କାଲକୁଲେସନ୍ ଗୋଟେ ଅଛି, political calculation, enemy's enemy's enemy, enemy's enemy's friend, enemy's friend is enemy, ଏଇଭଳିଆ କିଛି ଜିନିଷ ଅଛି ଯେଉଁଟା ରାଜନୈତିକ ଅଙ୍କ କଷାରେ ଗଣିତରେ ଏସବୁ ସୂତ୍ର। ଏଇ ଭିତରେ ସିଏ କେଉଁ ଜାଗାରେ ଚମ୍ପେଇ ସୋରେନ ସେ ଆସୁଛନ୍ତି ତା ଉପରେ ନିର୍ଭର କରୁଛି।
ଚମ୍ପେଇ ସୋରେନଙ୍କ କଥା ଯଦି ଆମେ କହୁଛେ, ଚମ୍ପେଇ ସୋରେନ 5 ମାସ ମାତ୍ର ମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ହେମନ୍ତ ସୋରେନ ଗାଦିଚ୍ୟୁତ କଲେ, ମାନେ ସେ ନିଜେ ଇସ୍ତଫା ଦେଲେ, ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ, ଆମେ କହିପାରିବା କି ସେଇ ଭିତରେ ଯୋଉ କଷ୍ଟଟି ଥିଲା କିମ୍ବା ମୁଖ୍ୟମନ୍ତ୍ରୀ ପଦ ପାଇଲା ପରେ ଯୋଉ ଇଚ୍ଛାଟି ଥିଲା, ସେ ଇଚ୍ଛା ଯେତେବେଳେ ଅଧାରୁ ଅଟକି ଗଲା, ତାପରେ ସେ ବିଜେପିକୁ ଫେରିଛନ୍ତି, ଏ ଆଶାଟି ଆମେ ଏ କଥାକୁ ଏଡ଼େଇ ଦେଇପାରୁନେ କି ହୁଏତ ଏ ସମ୍ଭାବନା ସୃଷ୍ଟି ହୋଇପାରେ ଭବିଷ୍ୟତ ସମୟରେ। କିନ୍ତୁ ଯଦି ଚମ୍ପେଇ ସୋରେନକୁ ନେଇକି ବିଜେପି ମେଣ୍ଟ ଆଗକୁ ଯାଉଛି, ତାହେଲେ ବାକି ଦୁଇ ଜଣ ଯୋଉ ଭେଟରାନ ରହିଲେ, ଆପଣ ଅର୍ଜୁନ ମୁଣ୍ଡାଙ୍କ କଥା କୁହନ୍ତୁ, ବାବୁଲାଲ ମାରାଣ୍ଡିଙ୍କ କଥା କୁହନ୍ତୁ, ସେମାନଙ୍କୁ କେମିତି କ'ଣ ଥଇଥାନ କରାଯିବ ସେଠି?
ଦେଖନ୍ତୁ, ଏଇ ପ୍ରଶ୍ନ ମୁଁ ତ ଆଉଟରାଇଟଲି ରିଜେକ୍ଟ କରିଦେବି ଯେ ଚମ୍ପେଇ ସୋରେନକୁ ସେମାନେ ମୁଖ୍ୟମନ୍ତ୍ରୀ ପଦ ଦେବେ ଯଦି ବିଜେପି ସଂଖ୍ୟାଗରିଷ୍ଠତା ଆସେ। ଯାଉ ଯଦି ବାର୍ଗେନିଂ ପାୱାର ଆସନ୍ତି, ତାହେଲେ ଚମ୍ପେଇ ସୋରେନକୁ ଉପମୁଖ୍ୟମନ୍ତ୍ରୀ ପଦଟା ମିଳିଯିବାର ସମ୍ଭାବନା ଅଛି, ଯଦି ଦେବା ଅଛି। କିନ୍ତୁ ଚମ୍ପେଇ ସୋରେନ ମୁଖ୍ୟମନ୍ତ୍ରୀ କଥା ଏଇ ପ୍ରସଙ୍ଗ ଉଠୁନାହିଁ। କାହିଁ ଯୋଉ ଦଳ କେଡର ଭିତ୍ତିକ ଦଳ, ସେ ତାର ଫ୍ୟୁଚରକୁ ଦେଖିବ ଆଉ ଯୋଉ ଆଶା ଆକାଂକ୍ଷା ରହିଛି ଯୋଉ ଲୋକଙ୍କର, ଯୋଉଥିପାଇଁ ଭୋଟ ଦେଇଛନ୍ତି।
ଫ୍ୟୁଚର ବୋଧେ ଚମ୍ପେଇ ସୋରେନଙ୍କ ସହିତ ନାହିଁ।
ନା, ଚମ୍ପେଇ ସୋରେନଙ୍କର କୌଣସି ନାହିଁ।
ଠିକ ଅଛି, ଆମେ ନେଇକି ଅଧିକ ଆଲୋଚନା କରିବା, କିନ୍ତୁ ଆମର ସହଯୋଗୀ ପ୍ରଜ୍ଞା ବର୍ତ୍ତମାନ ସିଧାସଳଖ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଆପଣ ଟିକେ ମହାରାଷ୍ଟ୍ରର ଗଣିତକୁ ଦେଖାନ୍ତୁ।
ନିଶ୍ଚିତ ଭାବେ ବର୍ତ୍ତମାନ ଯେମିତି ଦେଖୁଛୁ ଯେ ଝାଡ଼ଖଣ୍ଡ ଆମେ ଟିକେ ଆଗରୁ ଦେଖୁଥିଲେ, ବର୍ତ୍ତମାନ ମହାରାଷ୍ଟ୍ର ଏବଂ ମହାରାଷ୍ଟ୍ରରେ ମଧ୍ୟ ଅଧିକାଂଶ ସଂସ୍ଥା ଏବଂ ପାଖାପାଖି ସବୁ ସଂସ୍ଥା ଆମେ କହିପାରିବା ଯେ ଏନଡିଏ ମେଣ୍ଟକୁ ହିଁ ବର୍ତ୍ତମାନ ବହୁମତ ଦଉଛି। ଅର୍ଥାତ୍ ଏନଡିଏ ମେଣ୍ଟ ହିଁ ପୁଣି ଥରେ ବର୍ତ୍ତମାନ ମହାରାଷ୍ଟ୍ରରେ ଶାସନ କରିପାରେ ବା ମୁମ୍ବାଇର ଗାଦିକୁ ବର୍ତ୍ତମାନ ପୁଣି ଥରେ ଧରିପାରେ। ଆଉ ଏକଥା ବର୍ତ୍ତମାନ ସ୍ପଷ୍ଟ ହେଉଛି। ଯଦିଓ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ତଥାପି ଆଜିର ଯାହା ଆକଳନ ରହିଛି, ସେ ହିଁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ ହୁଏତ ପୁଣି ଥରେ ଏନଡିଏ ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ସରକାର ପୁଣି ଥରେ ମହାରାଷ୍ଟ୍ରରେ ଆସିପାରେ। ତ ବର୍ତ୍ତମାନ ଗୋଟେ ପରେ ଗୋଟେ ଦେଖିବା ଯେ କାହାର ଇଏ ରହିଛି। ଯଦି ମୁଁ ମ୍ୟାଟ୍ରିକ୍ସ ସଂସ୍ଥାର କଥା ଆକଳନ କରିବି, ତେବେ ଏନଡିଏ ପକ୍ଷରୁ 150ରୁ 170 ଆସନକୁ ଆକଳନ କରାଯାଇଛି, ଯେତେବେଳେ କି ଇଣ୍ଡି ମେଣ୍ଟକୁ 110ରୁ 130 ଆସନ ଆଉ ଅନ୍ୟାନ୍ୟକୁ 8ରୁ 10ଟି ଆସନ। ଅର୍ଥାତ୍ ମ୍ୟାଟ୍ରିଜ୍ ହିସାବରେ ଆମେ କହିପାରିବା ଯେ ଏନଡିଏ ହିଁ, ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ଏନଡିଏ ବର୍ତ୍ତମାନ ସେଠି ସରକାର କରିପାରେ। ଆଉ ହୁଏତ ଯଦି ଏନଡିଏର ପଲ୍ଲା ଭାରି ହେଇପାରେ, ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିମ୍ବା ଯଦି ଏକନାଥ ସିନ୍ଦେଙ୍କ ନେତୃତ୍ୱ ରହୁଛି, ଯଦି ଶିବସେନା ଯଦି ପୁଣି ଥରେ ସେମିତି ରହେ, ତେବେ ହୁଏତ ପୁଣି ଥରେ ଏକନାଥ ସିନ୍ଦେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଇଏ ଥିଲା ମ୍ୟାଟ୍ରିଜର ଆକଳନ ଯେ ଏନଡିଏକୁ 150ରୁ 170 ଆସନ। ୟା ପରେ ଦେଖିବା ପିମାର୍କ ପକ୍ଷରୁ ମଧ୍ୟ ସମାନ କଥାକୁ ଲାଗୁଛି ଯେ ଏନଡିଏକୁ 137ରୁ 157 ଆସନ। ଆଉ ଯଦି ଏ ଆକଳନଟି ସତ ହୁଏ, ତେବେ ପିମାର୍କ ଅନୁସାରେ ମଧ୍ୟ ମହାରାଷ୍ଟ୍ରରେ ପୁଣି ଥରେ ବିଜେପି ସରକାର ଆସିପାରେ, ଅର୍ଥାତ୍ ଏନଡିଏ ନେତୃତ୍ୱାଧୀନ ସରକାର ଆସିପାରେ। ଆଉ ଯଦି ଇଣ୍ଡି ମେଣ୍ଟ କଥା ମୁଁ କହିବି, ତେବେ ଇଣ୍ଡି ମେଣ୍ଟକୁ 126ରୁ 146 ଆକଳନ କରାଯାଇଛି ଆଉ ଅନ୍ୟାନ୍ୟକୁ 2ରୁ 8ଟି। ତେଣୁ ଯଦି ପିମାର୍କ କଥା ମଧ୍ୟ ମ୍ୟାଟ୍ରିକ୍ସ ପରି ଆମେ କହିପାରିବା ଗୋଟେ ପ୍ରକାର ସମାନ ରହିଛି, ଯଦିଓ ନମ୍ବର ଟିକେ ଏପଟ ସେପଟ ରହିଛି, କିନ୍ତୁ ସେ ମଧ୍ୟ ଏନଡିଏକୁ ହିଁ ବହୁମତ ଦେଉଛି। ଅର୍ଥାତ୍ ଏନଡିଏ ସରକାରକୁ ଆସିପାରେ ଏବଂ ସେ ହିଁ ବର୍ତ୍ତମାନ ପୁଣି ଥରେ ଆଉ ଥରେ ମୁମ୍ବାଇରେ ରାଜ କରିପାରେ। ବର୍ତ୍ତମାନ ତୃତୀୟ ସଂସ୍ଥାର ଆକଳନ ଦେଖିବା, ପିପଲ୍ସ ପଲ୍ସ। ଇଏ ମଧ୍ୟ, ଇଏ ତ ପୁରା ଶାନଦାର, ପୁରା ଅଲଗା ହିଁ କହିପାରିବା ଯେ ହେଉଛି ଏହାର ଆକଳନ ରହିଛି 182 ଆସନ, ଅର୍ଥାତ୍ ମ୍ୟାଜିକ୍ ନମ୍ବରରୁ ଖୁବ୍ ଆଗରେ ଏନଡିଏ ଥିବା କଥା ବର୍ତ୍ତମାନ ପିପୁଲ୍ସ ପଲ୍ସ ପକ୍ଷରୁ ଆକଳନ କରାଯାଇଛି, ଯେତେବେଳେ କି ଇଣ୍ଡି ମେଣ୍ଟଙ୍କୁ ବର୍ତ୍ତମାନ 97ଟି ଆସନ, ଅର୍ଥାତ୍ କେବଳ ମାତ୍ର 97ଟି ଆସନ ହିଁ ସେ ଆକଳନ କରିଛି, ଆଉ ଅନ୍ୟାନ୍ୟ ମାତ୍ର 9ଟି ଆସନ। ତେବେ ଯାହା ଦେଖୁଛନ୍ତି ଯେ ପିପୁଲ୍ସ ପଲ୍ସ ମ୍ୟାଟ୍ରିସ୍ ଆଉ ସେ ଆର ଦୁଇଟି ଯାକ ସଂସ୍ଥାର ଆକଳନ ଠାରୁ ପୁରା ଭିନ୍ନ, ଆଉ ଇଏ ଏନଡିଏ କୁ ହିଁ ମ୍ୟାଜିକ୍ ନମ୍ବରଠୁ ଖୁବ୍ ଅଧିକ ଆଗରେ, ଅର୍ଥାତ୍ 182ଟି ଆସନ ଦେଇଛି। ଯଦି ମୁଁ ଦେଖିବି ଆଉ ଏକ ଯେ ହେଉଛି ଅନ୍ୟ ଏକ ଚାଣକ୍ୟ ଷ୍ଟ୍ରାଟେଜି କଥା ମୁଁ ଦେଖିବି, ଚାଣକ୍ୟ ଷ୍ଟ୍ରାଟେଜିରେ ମଧ୍ୟ ଏନଡିଏ କୁ 152ରୁ 160 ବର୍ତ୍ତମାନ ଦେଇଛି, ଆକଳନ କରିଛି, ଅର୍ଥାତ୍ ଚାଣକ୍ୟ ଷ୍ଟ୍ରାଟେଜି ହିସାବରେ ମଧ୍ୟ ଏନଡିଏ କୁ ହିଁ ବହୁମତ ମିଳିବାର ସମ୍ଭାବନା ରହିଛି, ଆଉ ଇଣ୍ଡି ମେଣ୍ଟ 130ରୁ 138 ଆସନ। ଇଏ ଥିଲା ଆମେ କହିପାରିବା ଯେ ମହାରାଷ୍ଟ୍ରକୁ ନେଇକି ଏକ୍ଜିଟ୍ ପୋଲ୍। ଯେମିତିକି ମୁଁ କହୁଛି, ଏକ୍ଜିଟ୍ ପୋଲ୍ ହୁଏତ ଏକ୍ଜାକ୍ଟ ନ ହେଇପାରେ। ଆଉ ଇଏ ଯୋଉ ରହିଛି ଲୋକଶାହୀ ରୁଦ୍ର, ଇଏ ହେଉଛି ଗୋଟେ ଆଞ୍ଚଳିକ ସଂସ୍ଥା, କିନ୍ତୁ ୟାର ଆକଳନ ପାଖାପାଖି ରହିଛି, ଅର୍ଥାତ୍ ନା ଏନଡିଏ ନା ଇଣ୍ଡିଆ କୌଣସି ବି ୟାକୁ ମତ ପୂର୍ଣ୍ଣ ବହୁମତ ନାହିଁ। 128ରୁ 142 ଏନଡିଏ କୁ ରହିଛି, ଆଉ ଇଣ୍ଡି ମେଣ୍ଟକୁ 125ରୁ 140। ହୁଏତ ଏମାନଙ୍କର ହେଡ୍ ଟୁ ହେଡ୍, ଅର୍ଥାତ୍ ପୁଣି ଥରେ ପାୱାର ପାଇଁ ପୁଣି ଥରେ କହିପାରିବା ଯେ ଆମେ ଯେମିତିକି ଦଳ ବଦଳ ବଦଳ ଦେଖିପାରନ୍ତି, ପୁଣି ଥରେ ଝୁଲା ସରକାର ମଧ୍ୟ ଆମେ ଦେଖିପାରନ୍ତି। ଆଉ ଯେକି ଲୋକଶାହୀ ରୁଦ୍ରର ଇଏ ହେଉଛି ଆକଳନ ଯେ ଏନଡିଏ କୁ 128ରୁ 142, ଇଣ୍ଡି ମେଣ୍ଟକୁ 125ରୁ 140 ଥିଲା। ଇଏ ଥିଲା ମହାରାଷ୍ଟ୍ରର ଏକ୍ଜିଟ୍ ପୋଲ୍ର ଆକଳନ। ଯଦିଓ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ, କିନ୍ତୁ ବର୍ତ୍ତମାନ ସମସ୍ତ ଏକ ସଂସ୍ଥା ଏନଡିଏ କୁ ହିଁ ବହୁମତ ଦଉଛି।
ନିହାତି ଭାବରେ ମହାରାଷ୍ଟ୍ରକୁ ନେଇ ଆମେ ଆନାଲିସିସ୍ କରୁଛେ ଏବଂ ମହାରାଷ୍ଟ୍ରକୁ ନେଇକି ଚର୍ଚ୍ଚା ଆଲୋଚନା, ରାଜନୀତିରେ କିଛି ବି ପରିବର୍ତ୍ତନ ହୋଇପାରେ, ଯେଉଁ ପରିବର୍ତ୍ତନ ମହାରାଷ୍ଟ୍ରବାସୀ 2019ରୁ ଲଗାତାର ଦେଖି ଆସୁଛନ୍ତି, 2024ରେ ତାହା ଦେଖିବାକୁ ମିଳୁଛି ନା ଅନ୍ୟ କିଛି ରୂପ ଦେଖିବାକୁ ମିଳୁଛି, ତାକୁ ବି ସମସ୍ତେ ନଜର ରଖିଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ମହାରାଷ୍ଟ୍ରରେ ମହାୟୁତି ପାଇଁ ହୁଏତ ଏ ସଂଖ୍ୟା ପଥଟା ଗୋଟେ ସୁଗମ ହୋଇପାରେ, କିନ୍ତୁ ସରକାର ଗଠନର ସେ ପଥ ସୁଗମ ରହିବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ମହାରାଷ୍ଟ୍ରରେ ଆପଣ ଯଦି ଦେଖିବେ, ଏକ୍ଜିଟ୍ ପୋଲ୍ ଯଦି ଆପଣ ଆନାଲିସିସ୍ କରିବେ, ତାହେଲେ ଗୋଟେ ସ୍ପଷ୍ଟ ସୂଚନା ମିଳୁଛି, ସେଠି ଗୋଟେ ବହୁତ ବଡ଼ ଫାଇଟ୍ ହେଉଛି।
ବିଲକୁଲ।
ମହାୟୁତି ଏବଂ ମହାଆଗାଡ଼ି ଭିତରେ ବହୁତ ବଡ଼ ଫାଇଟ୍ ହେଉଛି। କିନ୍ତୁ ସେଇଠି ମହାୟୁତି, ବିଜେପି ଲେଡ୍ ମହାୟୁତି ଟିକେ ଆଡଭାଣ୍ଟେଜ ପୋଜିସନ୍ ରହିଛି ଏବଂ ଏ ଆଡଭାଣ୍ଟେଜ ପୋଜିସନ୍ ରହିବାର ସବୁଠୁ ବଡ଼ କାରଣ ହେଉଛି ଯେ ବିଜେପି ସରକାରରେ ଅଛି ସେଇଠି ଏବଂ ଏଇ ଦୃଷ୍ଟିରୁ ମୋତେ ଲାଗୁଛି ଯେ ସେଇଠି ବିଜେପି ଗୋଟେ ଆଡଭାଣ୍ଟେଜ ପୋଜିସନ୍ ଅଛି। ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯଦି ବିଜେପି ଦଳ ଯଦି ସେଇଠି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ଏମର୍ଜ କରିବ, ସଂଖ୍ୟା ଯାହା ବି ହେଇଥାଉ, ଯଦି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକରି ଏମର୍ଜ କରିବ, ତାହେଲେ ସେଠି ବିଜେପି ଲେଡ୍ ସରକାର ହେବ, ଏଥିରେ କୌଣସି ଇଏ ନାହିଁ।
ଆଚ୍ଛା ସାର୍, ଯଦି ମୁଁ ସେକେଣ୍ଡ ବିକଳ୍ପକୁ ଯଦି ଆପଣଙ୍କର ଯିବି, ଯଦି ସିଙ୍ଗଲ ଲାର୍ଜେଷ୍ଟ ଦଳ ନହେଲା, ଯଦି ସମର୍ଥନ ଅନ୍ୟ କାହାର ଦରକାର ପଡ଼ିଲା, ଯଦି ସେ କେସ୍ରେ ଦାବିଦାର ଦୁଇ ଦୁଇ ଜଣ ରହିଲେ, ଏକନାଥ ସିନ୍ଦେ ଏବଂ ଅଜିତ ପାୱାର?
ତାଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଯଦି ସେମାନେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ଏମର୍ଜ କରିବେ, ତାଙ୍କ ପାଖରେ ମେଜରିଟି ନଥିଲେ ବି ସେମାନେ ସରକାର କରିବେ ଏବଂ ମେଜରିଟି ପରବର୍ତ୍ତୀ କାଳରେ ତିଆରି କରିବେ, ନମ୍ବର ୱାନ୍।
ହଁ
ନମ୍ବର ଟୁ ହେଉଛି, ଯଦି ତାଙ୍କର ମହାୟୁତି ଯେଉଁ ମେଣ୍ଟ ଅଛି, ସେମାନେ ଯଦି ଗୋଟେ ବହୁତ ବଡ଼ ପାର୍ଟି ହେଇକି ଏମର୍ଜ କଲେ, ତାହେଲେ ବି ସେମାନେ ସରକାର କରିବେ। ସେଇ ଦୃଷ୍ଟିରୁ ସେମାନେ ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ ପୋଜିସନରେ ଅଛନ୍ତି। ମୁଁ ସେଇ କଥା ବି କହିଦିଏ ଯେ ଝାଡ଼ଖଣ୍ଡରେ ଗତଥର କ'ଣ ହେଲା?
ଆଜ୍ଞା
ଗତଥର ଜେଏମ୍ଏମ୍ 30ଟି ସିଟ୍ ପାଇଲା ଏବଂ ବିଜେପି 25ଟି ସିଟ୍ ପାଇଲା।
ହୁଁ ହୁଁ
ଯେହେତୁ ବିଜେପି ଲାର୍ଜେଷ୍ଟ ପାର୍ଟି ହେଇକି ଏମର୍ଜ କରିପାରିଲେନି, ସେଠି ସେମାନେ ସରକାର କରିପାରିଲେନି। ଯଦି ସେଠି ବିଜେପି ଲାର୍ଜେଷ୍ଟ ପାର୍ଟି ହେଇଥାନ୍ତା, ତାହେଲେ ଜେଏମ୍ଏମ୍ର ସରକାର ହେଇପାରିନଥାନ୍ତା ସେଇଠି।
ହଁ।
ଏବଂ ଆଜିକା ଦିନରେ ବି ଆପଣ ମନେ ରଖିଥାନ୍ତୁ, ଯଦି ମହାରାଷ୍ଟ୍ରରେ ଯଦି ବିଜେପି ଲାର୍ଜେଷ୍ଟ ପାର୍ଟିକି ଏମର୍ଜ କରୁଛି, ଯାହା ବି ସଂଖ୍ୟା ହେଇଥାଉ।
ଆଚ୍ଛା, ଏ ସମ୍ଭାବନା ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣ ଏକମତ ରହୁଛନ୍ତି କି ଲାର୍ଜେଷ୍ଟ ପାର୍ଟି ହିସାବରେ ବିଜେପି ସେଠି ଏମର୍ଜ କରିବ ଦିଟା ଯାକ ଷ୍ଟେଟରେ?
ଦେଖନ୍ତୁ, ସରକାର ଆମେ ଝାଡ଼ଖଣ୍ଡରେ, ମହାରାଷ୍ଟ୍ରରେ ଦିଟା ଜାଗାରେ ଯାହା ଆମ ପାଖରେ ସୂଚନା ଆସୁଛି, ଯାହା ଆମ କାର୍ଯ୍ୟକର୍ତ୍ତା କହୁଛନ୍ତି, ଯାହା ଲୋକମାନେ କହୁଛନ୍ତି, ସେଇଥିରୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ କି ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ଆମେ ସରକାର କରୁଛୁ।
ହୁଁ ହୁଁ
ଦ୍ୱିତୀୟ କଥା ହେଲା କି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଯେଉଁମାନେ ଦିଆହେଇଛନ୍ତି, ସେମାନଙ୍କ ଭିତରୁ ପ୍ରାୟ ବହୁତ ଲୋକ କି ଅଧିକାଂଶ ଲୋକ ଜିତିବେ ବୋଲି ସେଇଥିରେ ବି ଆମେ ଆଶାବାଦୀ ରହୁଛୁ ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ଦିଟା ଜାଗାରେ।
ହୁଁ ହୁଁ
ତ ନିଶ୍ଚିତ ଭାବରେ ବହୁତ କ୍ଲିୟର, ମାନେ ଯାହା ଜଣା ପଡୁଛି
ହେଲେ ଏସବୁ ଭିତରେ ସରକାର ଗଠନର ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠୁଛି, କାହିଁକି ନା ଦୁଇଟି ଯାକ ଷ୍ଟେଟରେ, ଐଶ୍ୱର୍ଯ୍ୟା ମ୍ୟାଡାମ, ହଁ ବିଲକୁଲ, କିନ୍ତୁ ଏ ଦୁଇଟି ଯାକ ଷ୍ଟେଟରେ ବର୍ତ୍ତମାନ ପର୍ଯ୍ୟନ୍ତ ସିଏମ୍ ଫେସ୍ କ୍ଲିୟର ହୋଇନାହାନ୍ତି, ଦାବିଦାର ବହୁତ ଅଧିକା ଅଛନ୍ତି, କେମିତି କ'ଣ ତାକୁ ମ୍ୟାନେଜ କରିବ ଆପଣଙ୍କ ଦଳ, ତା ଉପରେ ବି ଆମର ନଜର ଅଛି।
କ୍ଲିୟର କଟ୍ ମାନେ ମେଜରିଟି ଆମେ ଦେଖିପାରୁଛୁ, ଏକ୍ଜିଟ୍ ପୋଲ୍ ମଧ୍ୟ କହୁଛି କି କ୍ଲିୟର କଟ୍ ମେଜରିଟି ଅଛି।
ଯେମିତି କେନ୍ଦ୍ରରେ ମ୍ୟାନେଜ କରାଗଲା, ହୁଏତ ଏଇ ଦୁଇଟି ଷ୍ଟେଟରେ ମ୍ୟାନେଜ କରାଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଐଶ୍ୱର୍ଯ୍ୟା ମ୍ୟାଡାମ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ବିଷୋୟୀ ଏବଂ ଡକ୍ଟର ପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।